Hello friends, good morning, welcome to my channel. ଆପଣମାନଙ୍କୁ ଆଜିର ଆଉ ଗୋଟେ ନୂଆ ଭ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ସବୁ କାମ ସରିଗଲାଣି, ଟିଫିନ୍ ଖିଆ ପିଇ ସରିଗଲାଣି। ବର୍ତ୍ତମାନ ଆମ ରୋଷେଇବାସ ଷ୍ଟାର୍ଟ ହେବ। ଆଜି ଫିସ୍ କରି ହେବ ସୋରିଷ ମସଲା ଦିଏ। ଚାଲନ୍ତୁ, ଏଇନା ଆଗ ବାଡ଼ିରେ ବାଇଗଣ ହେଇଛି କିଛି ତୋଳି ଆଣିବା। ଚାଲନ୍ତୁ।
ଏଇଟା ନେଇଯିବ ସେଇଟା।
କୋଉଟା କହିଲେ?
ଏଇଠି ଗୋଟେ।
ହଁ, ସେଇଟା ନେଇଯିବା। ଦେଖନ୍ତୁ ଆମ ବାଡ଼ି ବାଇଗଣ। ବଡ଼ ରହିଲେ ସବୁ ରଖି। ଚାଲନ୍ତୁ, ବର୍ତ୍ତମାନ ସୋରିଷ ମସଲା ଦିଆ ମାଛ ତରକାରୀ କରିବା। ଚାଲନ୍ତୁ, ଫାଷ୍ଟ କଡ଼େଇ ବସେଇ ସାରିଲିଣି। ତାପରେ ମୁଁ ଦେଖନ୍ତୁ, ଫାଷ୍ଟ ତେଲ ପକାଉଛି। ତେଲ ଟିକେ ଅଧିକ କିନା ପକାଇବା, ଯେହେତୁ ମାଛଟା ଭଲସେ ଭାଜି ହେବ। କଞ୍ଚା ରହିଲେ ଜମା ବି ଭଲ ଲାଗିବନି। ଦେଖନ୍ତୁ, ମାଛରେ ହଳଦୀ ଲୁଣ ସବୁ ଗୋଳେଇକି ରଖିଛି। ବର୍ତ୍ତମାନ ପକାଇବା। ଫାଷ୍ଟ ମୁଣ୍ଡଟା ପକାଇଦେବା। ମୁଣ୍ଡଟା ଟିକେ ତେଲିଆ ଅଂଶ ବାହାରେ, ତ ଫାଷ୍ଟ ପକାଇଦେଲେ ଟିକେ ବେଶୀ ତେଲିଆ ତେଲିଆ ହେଇଯିବ ସେ କଡ଼େଇଟା। ଆଉ ଅଲଗା ମାଛ ତାପରେ ଭାଜିବା। ମାଛ ଭାଜି ସାରି ତାପରେ କେମିତି ତରକାରୀ କରି ଆପଣମାନଙ୍କୁ ଦେଖେଇବି। ମାଛ ଭଜା ହେଇଗଲାଣି, କାଢ଼ିଦେବା ସବୁତକ। ମାଛ ତରକାରୀ ପାଇଁ ଆଳୁ ଗୁଡ଼ାକୁ ମୁଁ ଏମିତି ସାଇଜ୍ରେ ଅଛି ଲମ୍ବା ଲମ୍ବା, ତ ତେଲରେ ପକାଇଦେବା। ଦେଖନ୍ତୁ, ଆଳୁ ଲାଲ ଲାଲ ହେଇ ଆସିଲାଣି, କାଢ଼ିଦେବା।
ଇଏ ଗହମ ଶୁଖେଇ ଦବ ଏଇନା। ଏ ଘର କଣ ଠିଆ?
ଫାଷ୍ଟ ଆମେ ଚିନି ପକାଇବା। ଦେଖନ୍ତୁ, ଚିନି କଲର୍ ହେଇଗଲା। ତାପରେ ମସଲାରେ ପକାଇବା ହଳଦୀ ଗୁଣ୍ଡ, ଗୁଣ୍ଡ।
ପାଣି ଦେଇକି ତାକୁ କଷିବା। ମସଲା କଷି ହେଉଛି, ବର୍ତ୍ତମାନ ଟମାଟୋ କାଟିଦେବା। ଏତିକ ଟମାଟୋକୁ ଆମେ ପକାଇଦେବା ତରକାରୀରେ, ମସଲାରେ, ତାପରେ କଷିବା। ଏଇଟା ଆମର ଓଡ଼ିଆ ଷ୍ଟାଇଲ୍ ମାଛ ବେସର। ବର୍ତ୍ତମାନ ମସଲାରେ ଆଳୁ ପକାଇ କଷିବା। ଦେଖନ୍ତୁ, ମସଲା କଷି ହେଇଗଲାଣି। ଏଇନା ପାଣି ଦେଇଦେବା। ପକାଇଦେବା। ଝୋଳ ଫୁଟିବା ପାଇଁ ଘୋଡ଼େଇ ଦେବା। ଆପଣମାନଙ୍କୁ ମୋ ମାଛ ବେସର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ନିଶ୍ଚିନ୍ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ପୁଣି ଆସନ୍ତାକାଲି ମୁଁ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କୁ ଦେଖା କରିବି। ରହୁଛି, ବାଏ ବାଏ।